ସତ କହିବା ମହାପାପ।
ଆର୍ଯ୍ୟ, ତମେ ମତେ ଚିହ୍ନି ପାରୁନ?
ହଁ, ମୁଁ ଠିକ ଚିହ୍ନି ପାରୁଛି। ତମେ ଆଉ କେହି ନୁହେଁ, ତମେ ହଉଛ ସେ ଆରବ ଦେଶର ଗୋଟେ ଯାଦୁକରୀ ନାୟିକା।
ଆର୍ଯ୍ୟ!
ଆର୍ଯ୍ୟ, ଏ ଆର୍ଯ୍ୟ ଆଜି ତମକୁ ପଚାରୁଛି, ସେ ଆହୁଜା ସାହେବଙ୍କ ଏରିଣ୍ଡ ବନ୍ଦ ଡେଇଁ ତମେ ମୋ ବଡ ଭାଇଙ୍କୁ ମ୍ୟାରେଜ କଲ କେମିତି?
ମୁଁ ଯୋଉ ତମକୁ ଠିକ ସେଇ ପ୍ରଶ୍ନ ପଚାରେ, ନିଜର ବିବାହିତା ସ୍ତ୍ରୀକୁ ଛାଡ଼ି ତମେ ସେ ଘରୁ ଚାଲି ଆସିଲ କେମିତି?
ମୁଁ କେତେ ଥର ତମକୁ ବୁଝେଇବି ସେଇଟା ବାହାଘର ମୋ ପାଇଁ ଗୋଟେ ଅଭିନୟ ଥିଲା ବୋଲି।
ଠିକ ସେମିତି ତମ ବଡ ଭାଇକୁ ବାହା ହେବା ମୋର ବି ଗୋଟେ ଅଭିନୟ ଥିଲା।
ଅଭିନୟ, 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 ଅଭିନୟ କହି ତମେ ସିନା ମତେ ଠକି ଦେଇପାରିବ, ହେଲେ ଫାଙ୍କି ଦେଇପାରିବନି ଭାଇଙ୍କ ସହିତ ବାହାଘରକୁ, ଫାଙ୍କି ଦେଇପାରିବନି ଆଜିର ଏ ଚତୁର୍ଥୀ ଭୋଜିକୁ, ଫାଙ୍କି ଦେଇପାରିବନି ଆଜି ଭାଇଙ୍କ ସହିତ ହବାକୁ ଥିବା ଏ ବାସ ରାତିକୁ।
ଆର୍ଯ୍ୟ, ତମ ପାଇଁ ମୁଁ ସାରା ଦୁନିଆକୁ ଫାଙ୍କି ଦେଇପାରିବି।
କାହିଁକି? କାହିଁକି ଫାଙ୍କି ଦେଇପାରିବ ତମେ?
କାହିଁକି ନା ମୋ ଅଭିନୟ ଆଜି ବାସ୍ତବରେ ପରିଣତ ହେଇଛି ଆର୍ଯ୍ୟ। ମୁଁ ମୋ ସ୍ୱାମୀକୁ ଫେରି ପାଇଛି।
Oh, just stop it! କେତେ ଥର କହିବି, କେତେ ଥର ତମକୁ କହିବି ମୁଁ ତମ ସ୍ୱାମୀ ନୁହେଁ ବୋଲି?
ନାଇଁ, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ମୁଁ ତମ ସ୍ୱାମୀ ନୁହେଁ।
ଆର୍ଯ୍ୟ, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ତମେ ମତେ ଏମିତି ସ୍ତ୍ରୀ ସ୍ତ୍ରୀ ବୋଲି କହି ମୋ ବଂଶ ବୁନିୟାଦ ନାଁରେ କଳଙ୍କ ଲଗେଇ ଦିଅନି, କଳଙ୍କ ଲଗେଇ ଦିଅନି ତମେ।
ଆର୍ଯ୍ୟ, ଆର୍ଯ୍ୟ, ମୁଁ ତମ ସ୍ତ୍ରୀ ଆର୍ଯ୍ୟ, ମୁଁ ତମରି ସ୍ତ୍ରୀ। ଦେଖ ଆର୍ଯ୍ୟ, ଦେଖ, ମୁଁ ତମରି ପାଇଁ କେତେ ଦୁଃଖ ସହିଛି, କେତେ ଯନ୍ତ୍ରଣା ସହିଛି। ଅପବାଦର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ବାଟ ଚାଲୁଛି ଆର୍ଯ୍ୟ। ଆର୍ଯ୍ୟ, ମୁଁ ତମକୁ ଅନୁରୋଧ କରୁଛି, ମୁଁ ତମ ପାଦ ଧରୁଛି ଆର୍ଯ୍ୟ, ମତେ ତମ ସ୍ତ୍ରୀର ଅଧିକାରରୁ ବଞ୍ଚିତ କର ନା, ବଞ୍ଚିତ କର ନା ତମେ, ବଞ୍ଚିତ କର।
ସାଥୀ ରେ ଓ ସାଥୀ,
ସାଥୀ ରେ ଓ ସାଥୀ।
ଠିକ ଅଛି, ତମକୁ ମୁଁ ମୋ ସ୍ତ୍ରୀର ଅଧିକାର ଦେବି। ଏ ଦୁନିଆର ସମସ୍ତଙ୍କ ସାମ୍ନାରେ କହିଦେବି ତମେ ହେଉଛ ଏ ଆର୍ଯ୍ୟ ମାନସିଂର ସ୍ତ୍ରୀ ବୋଲି। ହେଲେ ସକାଳ ହବା ପୂର୍ବରୁ ତମେ ଏ ଆର୍ଯ୍ୟ ମାନସିଂର ଡେଡ୍ ବଡିଟା ଦେଖିବ। Yes! କୁହ, ତମେ କଣ ଦେଖିବା ପାଇଁ ଚାହୁଁଛ? ଏ ଆର୍ଯ୍ୟ ମାନସିଂର ଡେଡ୍ ବଡି ନା ତା ମୁହଁରେ ଟିକିଏ ହସ? କୁହ, ତମେ କଣ ହବ? ତମେ ହବ ରାଧା ନା ଅନୁରାଧା? କୁହ, ତମେ କଣ ହବାକୁ ପସନ୍ଦ କରିବ? ତମେ ମୋ ସ୍ତ୍ରୀ ହବ ନା ହବ ମୋ ଭାଉଜ? କୁହ, କୁହ, ତମେ କଣ ହବ? କୁହ, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। କଣ ଚାହୁଁଛ ତମେ?
ମୋ ସ୍ୱାମୀଙ୍କ ଖୁସି ପାଇଁ, ତାଙ୍କ ହସ ହସ ମୁହଁ ଦେଖିବା ପାଇଁ ଏ ରାଧା ଆଜି ସ୍ତ୍ରୀ ନ ହେଇ ହବ ଭାଉଜ।
ରାଧା?
ନା, ମୁଁ ତମ ବଡ ଭାଉଜ ଅନୁରାଧା।
ହଁ, ଭାଉଜ, ତମେ ମୋ ଭାଉଜ। Thank you, many many thanks ଭାଉଜ, ମେନି ମେନି thanks. ତମକୁ ବହୁତ ବହୁତ ଧନ୍ୟବାଦ ଭାଉଜ। ତମେ ଗୋଟେ କାମ କର, ରାତି ଅନେକ ହେଲାଣି, ତମେ ତମ ବେଡରୁମକୁ ଯାଅ। ଆଉ ମୁଁ ଟିକେ ଆସୁଛି ଭାଉଜ, ମୁଁ ଟିକେ ଆସୁଛି। ଆଉଛ।
ସାଥୀ ରେ ଓ ସାଥୀ,
ସାଥୀ
ଆସି ମୁଁ ସବୁ କିଛି ପାଇଗଲି। ତମକୁ ମୋ ସ୍ୱାମୀ ଭାବରେ ନ ପାଇଲେ ବି ବହୁତ ନିକଟରେ ପାଇଛି ଆର୍ଯ୍ୟ। ଆଉ ମୋର କିଛି ଦୁଃଖ ନାହିଁ ଆର୍ଯ୍ୟ, ଆଉ ମୋର କିଛି ବି ଦୁଃଖ ନାହିଁ, କିଛି ବି ନାହିଁ।
ହ୍ୟାଲୋ ହିରୋଇନ, तू कौन है? काजल ना करिश्मा?
ନାଇଁ ନାଇଁ ଏଲିନା, ଇଏ କାଜଲ ନୁହଁ କି କରିସ୍ମା ନୁହଁ, ଇଏ ହଉଛି ମୋ ଡାଡିଙ୍କ ସିଲେକ୍ସନ, ଏ ଘରର ବଡ଼ ବୋହୂ।
ହ୍ୱାଟ? ସିଏ ଘର ବଡ଼ ବୋହୂ ଆଉ ମୁଁ?
ତମେ ମୋ ସିଲେକ୍ସନ, ମୋ ମିସେସ୍।
ଭେରି ଗୁଡ୍। ତେବେ ଲେଟ୍ କାହିଁକି? ଚାଲ ନା ଶୀଘ୍ର ବେଡରୁମ୍ ଚାଲ। ଆସ ଆସ।
ଟିକେ ଟିକେ ରୁହନ୍ତୁ। ବେଦୀରେ ହଉ କି ମନ୍ଦିରରେ ହଉ, ପୁଅ ବୋହୂ ଘରକୁ ଆସିଲେ ବନ୍ଦାପନା କରାଯାଏ।
ହ୍ୱାଟ? ବନ୍ଦାପନା?
ହଁ, ବନ୍ଦାପନା। ଆପଣମାନେ ଏଇଠି ଟିକେ ଅପେକ୍ଷା କରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବନ୍ଦାପନା ନେଇ ଆସୁଛି।
ସୂର୍ଯ୍ୟ, ଏ କି ଫାର୍ସ ଚାଲିଛି?
ଏଟା ଫାର୍ସ ନୁହଁ, ଏଇଟା ହଉଛି ଗୋଟେ ହିନ୍ଦୁ ଘରର ପରମ୍ପରା।
ପରମ୍ପରା? I mean tradition. ତେବେ ଲେଟ୍ କାହିଁକି? ମୁଁ ତ କଣ୍ଟ୍ରୋଲ କରିପାରୁନି। ଆସ ସୂର୍ଯ୍ୟ, ଆସ ଆସ ଆସ।
ଓହୋ, କଣ ଚାଲିଛି ଏସବୁ?
ବାପା, ଆପଣ ପୁରା ପୁଅ ପୁରା ବିବାହ କରି ଆସିଛନ୍ତି, ସେଥିପାଇଁ ବନ୍ଦାପନା ନ କଲେ ଘର ଭିତରୁ ଯିବେ କେମିତି?
ବନ୍ଦ କର ଏ ବନ୍ଦାପନା। ସୂର୍ଯ୍ୟ, ଏ ଝିଅ ପୁଣି କିଏ?
ଡାଡି। ଡାଡି, ସେ ଏଲିନା।
ଓଲ୍ଡ ମ୍ୟାନ୍, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ପାଦରେ ଝୁଣ୍ଟିଆ ଦେଖି ଜାଣିପାରୁନ, କହୁଛ ଝିଅ ବୋଲି।
ମୁଁ ତମକୁ ପଚାରୁନି, ମୁଁ ପଚାରୁଛି ମୋ ପୁଅ ସୂର୍ଯ୍ୟକୁ। ସୂର୍ଯ୍ୟ, ତତେ କଣ ଶୁଭିଲାନି?
ଡାଡି, ଇଏ ଏଲିନା, ମୁଁ ତାକୁ ମନ୍ଦିରରେ ମ୍ୟାରେଜ କରିଛି।
ଓ, ଇଏ ତ ମୋ ଡାଡି, I mean ମୋ ଶ୍ୱଶୁର। କଣ ଶ୍ୱଶୁରଜୀ, ଏଥର ଝିଅ ବୋଲି କହିବେନି, ମୁଁ ଏ ଘରର ବୋହୂ।
ଓ shut up! ଏ ଘର ବୋହୂ ହବାର ଯୋଗ୍ୟତା ତମର ନାହିଁ।
ବାପା, ଆପଣ ଏମିତି କଣ କହୁଛନ୍ତି?
ତୁ ଚୁପ୍ କର ମା। Take it, 50,000.
50,000? But why?
ମୋ ପୁଅ ପିନ୍ଧେଇଥିବା ସେ ଶଙ୍ଖା ସିନ୍ଦୁରର ଦାମ।
One minute. Take it.
ମାନେ?
1 lakh. ଯୋଉ ବଟକରରେ ଆପଣ ମୋ ଶଙ୍ଖା ସିନ୍ଦୁର ଓଜନ ମାପି 50,000 ଦେଲେ, ସେଇ ବଟକରରେ ଆପଣଙ୍କ ପୁଅର ଓଜନ ମାପି ମୁଁ 1 ଲାଖ ଦେଲି। ଏ ଟଙ୍କା ଆପଣଙ୍କର ଆଉ ଆପଣଙ୍କ ପୁଅ ହଉଛନ୍ତି ମୋର। କମନ ସୂର୍ଯ୍ୟ, କମନ। ଆରେ ଆସ।
ଆଲେ, ତୁ ପୁଣି କିଏ? ମୋ ପୁଅ ହାତ ଧରି କୁଆଡ଼େ ଟାଣୁଛୁ?
ମମି, ଇଏ ଏଲିନା, ମୁଁ ତାକୁ ମନ୍ଦିରରେ ମ୍ୟାରେଜ କରିଛି।
ଆଉ ସେ କଥା କହୁନୁ। ଭଲ କରିଛୁ ବାବା, ଭଲ କରିଛୁ।
ଓ, ତାମାନେ ତମେ ମୋ ଶାଶୁ। ଗୁଡ ନାଇଟ୍ ଶାଶୁଜୀ।
ଯା ହଉ, ଏମିତିକା ବୋହୂଟିଏ ମୋର ଦରକାର ଥିଲା। ଆରେ ବାବା, ଏ ବାହାର ଘର ଭିତରେ କାହିଁ ଠିଆ ହେଇଛୁ? ଚାଲ, ମୋ ବୋହୂକୁ ନେଇ ଘର ଭିତରକୁ ଚାଲ।
ରହ ସୂର୍ଯ୍ୟ, ତୋର ଯଦି ଭିତରକୁ ଯିବାର ଅଛି ତାହେଲେ ଏଇ ବୋହୂ ସହିତ ଭିତରକୁ ଯିବୁ।
ସେ ତମ ବୋହୂ ହେଇପାରେ, ହେଲେ ମୋ ପୁଅର ପସନ୍ଦ ନୁହେଁ କି ମୋ ବୋହୂ ନୁହଁ। ଚାଲ ସୂର୍ଯ୍ୟ।
ନା, ମୁଁ କହୁଛି ସେ ଭିତରକୁ ଯିବନି।
ମୁଁ କହୁଛି ସେ ଭିତରକୁ ଯିବ।
ଜଣେ ତ ରାଣୀ, ଜଣେ ନାଗୁଣୀ, ଗୋଟିଏ ଘରେ ଦୁଇ ଘରଣୀ। ଜଣେ ତ ରାଣୀ, ଜଣେ ନାଗୁଣୀ, ଗୋଟିଏ ଘରେ ଦୁଇ ଘରଣୀ। କିଏ କାହା ସାଥେ ଗଢ଼ିବ ଘର, କିଏ କାହା ସାଥେ ଗଢ଼ିବ ଘର, ଖୋଜିଲେ ମିଳୁନି ତାର ଉତ୍ତର। ମିଛଠୁ ବି ମିଛ ଲାଗେ ସବୁ ସମ୍ପର୍କ।
ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ଆପଣ ଜାଣିନାହାନ୍ତି ବାପା, ରାଧା ପାଇଁ ଇଏ ହେଉଛି ଭଗବାନଙ୍କ ଆଶୀର୍ବାଦ। ଦେଢ଼ଶୁରଙ୍କ ସହିତ ହବାକୁ ଥିବା ବାସର ରାତିରୁ ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି। ରାତି ତ ଅନେକ ହେଲାଣି, ସମସ୍ତେ ଶୋଇଗଲେଣି। ଯାଉଛି ଏଇ ଡ୍ରଇଂ ରୁମ୍ରେ ଶୋଇପଡ଼ିବି, ଏଇଠି ଶୋଇପଡ଼ିବି।
ଭାଉଜ, ଭାଉଜ ମା ସମାନ। ଆଉ ଏଇ କଥାକୁ ମୁଁ ଭୁଲିବା ପାଇଁ ଆଜି ଡ୍ରିଙ୍କସ୍ କରିଛି। ୟେସ୍, ଯାଉଛି ଭିତରେ ଯିବି, ଶୋଇପଡ଼ିବି। ଭିତରକୁ ଗଲେ ଡାଡି ମମି ବିରକ୍ତ ହେବେ, ନୂଆ ଭାଉଜ ବି ମନ ଦୁଃଖ କରିବେ। ରାତି ଅନେକ ହେଲାଣି, ମୁଁ କ'ଣ କରିବି? ହଁ, ଏଇ ଡ୍ରଇଂ ରୁମ୍ରେ ଶୋଇପଡ଼ିବି, କେହି ଜାଣିପାରିବେନି। ୟେସ୍।
ଏଇ ଆସ, ଆରେ ଆସ ନା। ଓହୋ, ଏଇ ଆରେ ଆସ ନା। ଏଇ ଆରେ ଆସ, ଆରେ ଆସ ନା, ଆସ ନା। ଓହୋ, ଏଇ।
ଭାଉଜ ମୋ ପାଖରେ, ଭାଉଜ ଏଠି କ'ଣ ଶୋଇଛନ୍ତି? ତାମାନେ ମୁଁ ଯୋଉ ଭୁଲ କରିବିନି ବୋଲି ମଦ ପିଇଥିଲି, ଶେଷରେ ମୋ ଦ୍ୱାରା ସେଇ ଭୁଲ ହେଇଗଲା। ମୁଁ ଏସବୁ କ'ଣ କରୁଥିଲି ଭଗବାନ? ମୋ ଦ୍ୱାରା ଏତେ ବଡ଼ ପାପ କେମିତି ହେଇପାରିଲା? ଭାଉଜ ଏବେ ଶୋଇଛନ୍ତି, ସେ ଉଠିବା ଆଗରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି। ହଁ, ସେ ଉଠିବା ଆଗରୁ ଏ ଜାଗା ଛାଡ଼ି ଚାଲିଯିବି।
ଯାଅ ଆର୍ଯ୍ୟ, କିନ୍ତୁ ଗଲା ପୂର୍ବରୁ ତମେ ମତେ ସବୁ କିଛି ଦେଇଗଲ, ଆଉ ଦେଇଗଲ ଆଗାମୀ ଭବିଷ୍ୟତ ପାଇଁ ଅନେକ କିଛି।
ଆଦିତ୍ୟ ଆହୁଜା ବାବୁ ଘରେ ଅଛନ୍ତି? ଆଦିତ୍ୟ ଆହୁଜା ବାବୁ, ଆଦିତ୍ୟ ଆହୁଜା ବାବୁ ଘରେ ଅଛନ୍ତି କି ନାହିଁ? ଆଦିତ୍ୟ ଆହୁଜା ବାବୁ।
କିଏ? ଜଗବନ୍ଧୁ ଜେନା?
ତାହେଲେ ଚିହ୍ନି ପାରିଲ ନିଶ୍ଚୟ।
ଏ ଅସମୟରେ କୁଆଡେ ଆସିଛ?
ମୁଁ ଆସିଛି ତମ ଦିଟାଙ୍କୁ କେତେଟା ପ୍ରଶ୍ନ ପଚାରିବାକୁ।
ପ୍ରଶ୍ନ?
ହଁ, ପ୍ରଶ୍ନ।
ପଚାର, କି ପ୍ରଶ୍ନ?
କହ, ମୋ ଝିଅ ଘର ଛାଡ଼ି ଗଲା କାହିଁକି?
ସେ କଥା ମୁଁ ଜାଣିବି କେମିତି?
ସବୁ ଜାଣିଛୁ ତୁ ଚଞ୍ଚଳ। କହ, ମୋ ଝିଅ ଘର ଛାଡ଼ି ଗଲା କାହିଁକି? ସେ
କିଏ ଜେନାଇ? ଆରେ ଇଏ କଣ କରୁଛ? ଆରେ ମୋ ବେକ ଛାଡ଼ ଜେନାଇ, ଆରେ
ବିଲକୁଲ ନୁହଁ।
ସାର୍, ଆରେ ମୋ ବେକ ଛାଡ଼।
ଡାକ ତୋ ସାରଙ୍କୁ, ତୋ ସାରଙ୍କୁ ବି ମୁଁ ଛାଡ଼ିବିନି। ହଁ।
Sir, sir.
Bad, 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 very bad.
Aditya.
ସେଇଠି ଛିଡ଼ା, ଛିଡ଼ା। ପାଟଶାଣୀ, ଏ ଲୋକଟା କି?
କଣ ଚିହ୍ନି ପାରୁନ ଆହୁଜା ସାହେବ?
ଓ, shut up. ପାଟଶାଣୀ।
ଆଜ୍ଞା, ଇଏ ପୁରା ଜଗବନ୍ଧୁ ଜେନା।
Bad, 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 very bad. ଫେରାର ଆସାମୀ ରାଧାର ବୋପା ଜଗବନ୍ଧୁ ଜେନା।
ହଁ, ସେଇ ରାଧାର ବାପା ଜଗବନ୍ଧୁ ଜେନାର ତମକୁ ପ୍ରଶ୍ନ।
ପାଟଶାଣୀ।
ଆଜ୍ଞା।
ଜେନା ବାବୁଙ୍କୁ କହିଦିଅ, ଏ ଆଦିତ୍ୟ ଆହୁଜା କେବେ କାହାର ପ୍ରଶ୍ନର ଉତ୍ତର ଦିଏ ନା।
ମୋ ପ୍ରଶ୍ନର ଉତ୍ତର ଦେବାକୁ ତମେ ବାଧ୍ୟ।
କଣ ତମ ପ୍ରଶ୍ନ?
ମୋ ଝିଅ କଣ ସତରେ ମଣିଷ ମାରିଛି?
ସେ କଥା ମୁଁ କେମିତି କହିବି? ସେ କଥା ପୋଲିସ କହିବ।
ପୋଲିସ କିଛି କହିବନି, ସବୁ କହିବ ତମେ। କୁହ, ମୋ ଝିଅ କାହିଁ?
ଆରେ ସେ କଥା ଆମକୁ ନ ପଚାରି ବରଂ ପୋଲିସକୁ ପଚାର, ପୋଲିସ କହିବ।
ପୋଲିସ କିଛି କହିପାରିବନି, କିଛି କହିପାରିବନି ପୋଲିସ। ତମେ ଦିଟା ସବୁ ସତ କଥା କହିବ। କୁହ, ତା ନହେଲେ ମୁଁ ତମ ଦିଟାଙ୍କୁ ନାଲି କୋଠା ଦେଖେଇଦେବି।
ହଁ, ନାଲି କୋଠା?
ନାଲି କୋଠା। ଦରକାର ପଡ଼ିଲେ ତମ ଦିଟାକୁ ଘୋଷାଡ଼ି ଘୋଷାଡ଼ି କାଠଗଡ଼ାର କାଠଗଡ଼ା ଭିତରକୁ ନେଇଯିବି। ହଁ।
ଗଡ଼ା। ହାରାମଜାଦା, ତୁ ମତେ ନାଲି କୋଠା ଦେଖାଇବୁ? ତୁ ମତେ କାଠ ଗଡ଼ା ଦେଖାଇବୁ?
ସାର୍, ମୋ କଥା, ସାର୍, ରୁହନ୍ତୁ ସାର୍, କାଇଁ ମୋ ବେକ ଛାଡ଼ କହୁଛି, ମୋ ବେକ ଛାଡ଼।
ମୋ ଦେହରେ କାହିଁକି ହାତ ଦେଲୁ ବେ?
ମୋ ବେକ ଛାଡ଼।
କାହିଁକି ମାରିଲୁ ବେ?
ମୋ ବେକ ଛାଡ଼ ଭଲରେ।
କାହିଁକି ମାରିଲୁ ବେ? ମାଗି ମାଗି।
ଆରେ କଣ ହେଲା? ଆଖି କଣ ହେଲା? ଆରେ କଣ ହେଲା? ଉଠ ଉଠ, ଆଖି କଣ ହେଲା? ଦେଖେଇ ଦେଖେଇ, ଦେଖା ଦେଖା ଦେଖା, ମୁଁ ଦେଖେ।
କିଛି ଦୋଷୁନି ମତେ, ଛାଡ଼ ମତେ। ହଁ, ମୁଁ ଆସିଥିଲି ମୋ ଝିଅ କଥା ପଚାରିବାକୁ, ହେଲେ ତମେ ଦିଟା ମୋ ଆଖିରେ କଣ ପକେଇ ମତେ ଅନ୍ଧ କରିଦେଲ। ତମକୁ ଧର୍ମ ସହିବନି ବେ, ଧର୍ମ ସହିବନି। ଭଗବାନ ତମକୁ କେବେ କ୍ଷମା ଦେବେ। ମୋ ଆଖି, ଦାଦା, ଦାଦା, ମୋ ମା କୁଆଡ଼େ?
ରାଧା ଯାଇଛି ଯମୁନାକୁ ପାଣି ଆଣିବାକୁ।
ଫେରିଲା ବେଳକୁ ବାଟରେ ହଟିଆ ନାଗର କାଣ୍ଡା ହାବୁଡ଼େ ପଡିବ।
Bad, bad, very bad.
ହ୍ୟାଲୋ,
କିଏ କହୁଛନ୍ତି?
ହଁ ହଁ, ଅଛନ୍ତି ଅଛନ୍ତି ଅଛନ୍ତି। ଆର୍ ଇନ୍ସପେକ୍ଟର ସାହେବ ଟିକେ ବାଗେଇ ସାଗେଇ କଥାବାର୍ତ୍ତା କରିବେ।
Hello inspector, morning morning. କ'ଣ କହିଲେ? ଫଟୋ? ଫଟୋ ତ ମୁଁ ସକାଳୁ ପଠେଇ ସାରିଛି। କ'ଣ କହିଲ? କ'ଣ କହିଲ? ତମ ବାପା, I mean ମୋ ସମୁଦି, ମୋ ସମୁଦି ମୋ ଘରକୁ ଆସୁଛନ୍ତି? ଆରେ ବା, ଆରେ ଭାଇ, ଇଏ ତ ବହୁତ ଖୁସିର କଥା। ନାଇଁ ନାଇଁ ନାଇଁ, ଏପର୍ଯ୍ୟନ୍ତ ତ କାହିଁ ପହଞ୍ଚି ନାହାନ୍ତି। ନା ନାଇଁ ନାଇଁ ନାଇଁ, ଶୁଣ ଶୁଣ, ଯଦି ନ ଆସିଥିବେ ତାଙ୍କୁ ଟିକେ ପଠେଇଦବ। ଆରେ ଦେଖ, ତମ ଭଉଣୀ ସିନା ଚାଲିଗଲା, ହେଲେ ମୁଁ ପରା ସାତ ପୁରୁଷକୁ ବନ୍ଧୁ ବାନ୍ଧିଛି। ଆଉ ଶୁଣ, ତମେ ବି କିଛି ସମୟ ପାଇଲେ ବେଳେ ବେଳେ ମୋ ଘରେ ଟିକେ ଆସି ବୁଲି ଦେଇଯିବ। ହଁ ହଁ, ରହୁଛି, ବାଏ। Bad, very bad. ପୁଅ ପଠେଇଛି ବାପକୁ ମୋ ଘରକୁ।
ଆଜ୍ଞା, ବୁଢା ତ ଆଖି ଦିଟା ହରେଇ ବସିଲା, ଏବେ ସିଏ କରିବ କଣ?
ଆଚ୍ଛା, ତାକୁ ସେଇ ଜଗନ୍ନାଥ ଭରସା। Bad, bad, very bad.
ଓ କାଳିଆ ସାଆନ୍ତ।
ମାନଗୋବିନ୍ଦ ବାବୁ ଘରେ ଅଛନ୍ତି? ମାନଗୋବିନ୍ଦ ବାବୁ, ମାନଗୋବିନ୍ଦ ବାବୁ ଘରେ ଅଛନ୍ତି?
ହଁ, ମୁଁ ନିଜେ ମାନଗୋବିନ୍ଦ ବାବୁ। କ'ଣ କୁହନ୍ତୁ?
ଆପଣ ଏଇଠି ଅଛନ୍ତି, ମୁଁ ଜାଣିପାରୁନି ଆଜ୍ଞା।
ହଁ ହଁ, ହେଲା ହେଲା, ଉଠନ୍ତୁ। ଆରେ ତମ ଦେହଟା ଏତେ ଜୋରେ ତାତିଛି, ତମେ ଏତେ ଥରୁଛ, କ'ଣ ହେଇଛି?
କ'ଣ କହିବି ବାବୁ, 3 ଦିନ ହେଇଗଲା, 3 ଦିନ ହେଇଗଲା ମୋ ପେଟକୁ ଦାନା ଯାଇନାହିଁ। ଖରା ତରାରେ ବୁଲି ବୁଲି 2 ଦିନ ହେଲା ମତେ ଭୀଷଣ ଜ୍ୱର। ହଁ, କେବଳ ମୋ ଦୁଃଖ କହିବାକୁ ଆପଣଙ୍କ ପାଖକୁ ଚାଲି ଆସିଛି ବାବୁ।
ହଁ
ଶୁଖି ଯାଉଛି ବାବୁ, ମୋ ତଣ୍ଟି ଶୁଖି ଯାଉଛି, ପାଣି ଟୋପା।
ହଁ, ତମେ ଜମାରୁ ବ୍ୟସ୍ତ ହୁଅନି, ତମେ ଟିକେ ଅପେକ୍ଷା କର, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ପାଣି ମଗେଇ ଦଉଛି। ଆରେ ମା ଅନୁ, ଗୋଟେ ଗ୍ଲାସ ପାଣି ଆଣିଲୁ। ହଁ, କ'ଣ କହିବାର ଅଛି ଏଥର କୁହ।
କ'ଣ କହିବି ବାବୁ, ସେ ଟାଉଟର ପାର୍ଲାମେଣ୍ଟ ପାଠଶାଳୀ କଥାରେ ପଡ଼ି ମୋ ଝିଅକୁ ଆଦିତ୍ୟ ଆହୁଜା ପୁଅ ସାଙ୍ଗରେ ବାହା କରେଇଥିଲି। ଓ ଠିକ ଚତୁର୍ଥୀ ଦିନ, ଠିକ ଚତୁର୍ଥୀ ଦିନ ବାବୁ, ଗୋଟେ ମଣିଷ ମାରିଦେଇ ମୋ ଝିଅ ମୁଣ୍ଡରେ ମର୍ଡର କେସ୍ ଲଦିଦେଲେ। ପୋଲିସ ଭୟରେ ମୋ ଝିଅ କୁଆଡ଼େ ଚାଲି ଯାଇଛି। ମୁଁ ତାକୁ ଯେତେ ଯୁଆଡ଼େ ଖୋଜିଲେ ପାଉନି ବାବୁ, ଯେତେ
ତମେ ସେମାନଙ୍କୁ ଦେଖିଛ ମର୍ଡର କଲା ବେଳେ?
ଦେଖିନି ବାବୁ। ହେଲେ ମୋ ଝିଅକୁ ମୁଁ ଯେତିକି ଜାଣିଛି ବାବୁ, ମୋ ଝିଅ କେବେ ମର୍ଡର କରିନଥିବ।
ହଉ ଠିକ ଅଛି, ତମ ଝିଅ ଯଦି ପ୍ରକୃତରେ ମର୍ଡର କରିନଥିବ ତେବେ ତାର କିଛି କ୍ଷତି ହବନି। ତା ପାଇଁ ମୁଁ ନିଜେ କେସ୍ ଲଢ଼ିବା ପାଇଁ ବ୍ୟବସ୍ଥା ସବୁ କରିଦେବି।
ବାପା, ସରବତ ନିଅନ୍ତୁ।
ଆରେ ମୋତେ ନୁହେଁ ରେ ମା, ଏ ଅନ୍ଧ ମଉସାଙ୍କ ପାଇଁ ଆଣିଥିଲୁ। ଯା, ସେ ଅନ୍ଧ ମଉସାଙ୍କୁ ତୋ ନିଜ ହାତରେ ତୁ ପିଆଇ ଦେ। ଯା ରେ ମା, ଯା।
ଶାନ୍ତି, କି ଶାନ୍ତି ବାବୁ। ଆପଣଙ୍କ ଘରକୁ ଆସି ମୁଁ ଅନେକ କିଛି ପାଇଗଲି ବାବୁ। ବାବୁ, ଗୋଟେ କଥା ବାବୁ।
କ'ଣ କିଛି କହିବ?
ହଁ ବାବୁ, ଆଜି ହଉଛି ସାବିତ୍ରୀ ବ୍ରତ ବାବୁ। ଏଇ ସାବିତ୍ରୀ ବ୍ରତରେ ମୋ ଝିଅକୁ ଶାଢ଼ୀ ଦେବି ବୋଲି ମୁଁ ଶାଢ଼ୀ ଧରିକି ବୁଲୁଛି ବାବୁ। ବାବୁ, ଗୋଟେ କଥା କହିବି? ମୋ ଝିଅକୁ ତ ପାଉନି, ଇଏ ଶାଢ଼ୀ ଖଣ୍ଡକ ନେଇ ଆପଣଙ୍କ ବୋହୂ ଯଦି ସାବିତ୍ରୀ ବ୍ରତ ପାଳନ୍ତେ, ତାହେଲେ ବାବୁ ମତେ ଲାଗିବ ସତେ ଯେମିତି ମୁଁ ଆପଣଙ୍କ ଘରକୁ ଆସି ଆଜି ମୋ ଝିଅକୁ ପାଇଗଲି, ମୋ ଝିଅକୁ ପାଇଗଲି ବାବୁ।
ସତ କହିବା